ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓଟି ଆମେ ଡିସ୍କସନ୍ କରିବା, ଯାହାକି ରହିଛି ଏଜୁକେସନ୍ ବିଷୟରେ ଆମେ ଡିସ୍କସନ୍ କରିବା, ଯାହାକି ଏଠାରେ ଆସୁଥିବ, ଯାହାକି ଆପଣ ଯଦି ଆପ୍ଲାଏ କରିଥିବେ ଯାହାକି OSSCର, ଯାହାକି ଆପଣ BSS ହେଉ କିମ୍ବା ଆପଣ SSC, ଯଦି ଆଗକୁ ମଧ୍ୟ ଯେଉଁ ଆପ୍ଲାଏ ଆସୁଛି, ଯାହାକି 20,000 SSC ଆସୁଛି, ସେଇ ଜବ୍ର ଆପଣମାନେ କ'ଣ କରିବେ ନା ପରୀକ୍ଷାରେ ଆସୁଥିବା ମ୍ୟାଥମେଟିକ୍ସ ଭଲ ସାହାଯ୍ୟ କରିବ ଏଇ ଭିଡ଼ିଓଟି। ତ ପ୍ରଥମେ ଆମେ ଏଇ କ୍ଲାସ୍ଟି ମଧ୍ୟ ଜାରି ରଖିବା, ଆଗକୁ ମଧ୍ୟ କ୍ଲାସ୍ କରିବି ଗୋଟିଏ ପରେ ଗୋଟିଏ। ଭିଡ଼ିଓର ମକସଦ ହେଲା ଆପଣମାନଙ୍କ ପାଇଁ ଯେଉଁ ରହିଛି ଆରିଥମେଟିକ୍ରେ ରହିଛି ଯେଉଁ ଆପଣଙ୍କ OSSCର, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଆରିଥମେଟିକ୍ ଯେଉଁ ରହିଛି ଆପଣଙ୍କର OSSCର ଆରିଥମେଟିକ୍ ଚାପ୍ଟରର ଯେଉଁ ରହିଛି, ଆରିଥମେଟିକ୍ ଚାପ୍ଟରର ଆପଣମାନଙ୍କ ପାଇଁ ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ଇନଫର୍ମେସନ୍ ଦେବି। ଆରିଥମେଟିକ୍ କହିଲେ ଆପଣ କ'ଣ ଆସୁଛି ନା ନମ୍ବର ସିଷ୍ଟମ୍, ଆଉ ରହିଲା ଆପଣଙ୍କର ଯେମିତି ଲସାଗୁ ଗସାଗୁ, ତାପରେ ପରସେଣ୍ଟେଜ୍, ତାପରେ ରହିଛି ଆମର ଯେତେକ ସବୁ ଆମର କୋର୍ସ ଆମେ କ'ଣ କରିବା ନା ସବୁ ଆଲୋଚନା କରିବା, ପରସେଣ୍ଟେଜ୍, ପାର୍ଟନରସିପ୍, ତାପରେ ଆଭରେଜ୍ ଏଜ୍ ଡିସ୍କସନ୍ ସବୁ କରିବା। ତ ଚାଲନ୍ତୁ ଆମେ ଦେଖିନେବା, ଏହାର ରହିଯିବ ପ୍ରଥମ ଚାପ୍ଟରଟି ଦେଖିନେବା, ବହୁତ କାମ ଦେବ ଏହାର। ଯାହାକି ଆଜି ପଢ଼ିବା ପ୍ରଥମେ ଏଠାରେ ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ତ ଚାଲନ୍ତୁ ଦେଖିବା ନମ୍ବର ସିଷ୍ଟମ୍ କ'ଣ। ତ ଆମେ ଯେଉଁ ରହିଛି ଆପଣ ଦେଖନ୍ତୁ କୋଶ୍ଚିନ୍ ଯେଉଁ ଆସୁଛି ନମ୍ବର ସିଷ୍ଟମ୍, ଗୋଟେ କୋଶ୍ଚିନ୍ ଆପଣ ଦେଖିପାରୁଥିବେ, sum of first n natural number, n natural number ଆମେ ଦେଇଛି କୋଶ୍ଚିନ୍ ଦେଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ ଗୋଟେ ଦେଇଛି କୋଶ୍ଚିନ୍ 1 plus 1 plus 2 plus 3 plus dot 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 plus 50। ଆମେ କେମିତି ଏହାକୁ କରିବା, ଆର ଭଲ ସୂତ୍ର ରହିଛି, ଏମିତି ମଧ୍ୟ କୋଶ୍ଚିନ୍ ଆସୁଛି। ଆମେ କେମିତି ଏଠାରେ କରିବା, 1 ପ୍ଲସ୍ 2 ପ୍ଲସ୍ 3 ଆମେ ତ ମିଶାଇବାନି, ତାକୁ ଗୋଟେ ସ୍ୱତନ୍ତ୍ର ସୂତ୍ର ରହିଛି। ସୂତ୍ର କ'ଣ ରହିଛି ନା n whole into n plus 1 whole into n whole into n plus 1 by 2। ଅର୍ଥାତ୍ ଏଠି n କିଏ, n ଏଠାରେ କିଏ, ଶେଷଟା ହେଉଛି n। ଆମେ ଜାଣିଛେ n ହେଉଛି କେତେ ନା 50, 50 ହୋଲ୍ ଇଣ୍ଟୁ 50 ମିଶାଣ 1 ବାଇ 2। ଆମେ ଏମିତି ବି ଲେଖିପାରିବା 50 ଗୁଣନ 51 ବାଇ 2। 50କୁ 2ରେ ହରିଲେ ହେଲା 25, 25କୁ 51ରେ ହରିଲେ କେତେ ହେବ ନା 1275। ଇଏ ହେଉଛି ଆନ୍ସର। 1ଠୁ 50 ପର୍ଯ୍ୟନ୍ତ ମିଶାଇଲେ କେତେ ହେବ 1275। ବୁଝିହେଲା ସାଙ୍ଗମାନେ? ଇଏ ଗଲା କ'ଣ ନା 1 ଠାରୁ 50 ପର୍ଯ୍ୟନ୍ତ ଥିଲା। ଆମକୁ ଯଦି କହିବ ଏକ ଅଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର ଦେଇଛି ଏଠାରେ, sum of odd number. Odd number ମାନେ ଜାଣିଛ ତ, ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର ହେଉଛି ଅଯୁଗ୍ମ ସଂଖ୍ୟା। କେମିତି ମିଶାଇବେ ନା ଗୋଟେ କୋଶ୍ଚିନ୍ ଦେଲେ ଆପଣ ଜାଣିପାରିବେ। 1 3 5 7 dot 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 27। ଆପଣ ନିହାତି ଭାବେ ଜାଣିଥିବେ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜିତ ହୋଇପାରୁନାହାନ୍ତି ତାହାଙ୍କୁ ଆପଣ ଅଯୁଗ୍ମ ସଂଖ୍ୟା। ଆଗକୁ ମଧ୍ୟ ପଢ଼ିବା, ଆର ଭଲ ଭଲ କ୍ଲାସ୍ ମଧ୍ୟ କରିବା ନମ୍ବର ସିଷ୍ଟମର, ଯାହାକି 2ଟି 3ଟି ପାର୍ଟ ରହିବ ଆପଣଙ୍କ ପାଇଁ। ଭଲ ଭଲ କ୍ଲାସ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। 1 3 ପ୍ଲସ୍ 5 ଅଯୁଗ୍ମ ସଂଖ୍ୟାମାନଙ୍କର ମିଶାଇବାର ସୂତ୍ର ହେଲା ଏନ୍ ସ୍କୋୟାର। କେତେ? N square. ଏଠି ଏନ୍ ପିଲା କେତେଟା, କ'ଣ ଲାଷ୍ଟଟା ଏନ୍ ନା ଆଗରୁ ଥିଲା ସିନା, ସିଏ କ'ଣ ଥିଲା, ଯେକୌଣସି ଆମ ଯେକୌଣସି ସଂଖ୍ୟା ଥିଲା 1 2 3 4 ଥିଲା ବୋଲିକା ସିନା ଏନ୍ଟା ହେଉଛି 50। ଏଠି ତ ଏନ୍ 27 ନୁହଁ, ଏନ୍ ଜାଣିବା ଏଥିରେ ମାନେ କେତୁଟା ସଂଖ୍ୟା ଅଛି, 1ଠୁ 27 ପର୍ଯ୍ୟନ୍ତ କେତୁଟା ସଂଖ୍ୟା ଅଛି। କେମିତି ଜାଣିବା ନା ପ୍ରଥମେ ଆପଣ କ'ଣ କରିବେ ନା କେତୁଟା ସଂଖ୍ୟା ଅଛି, 1ଠୁ 27 ପର୍ଯ୍ୟନ୍ତ କେତୋଟା ଅଛି ନା, ଯେହେତୁ ଏଇଟା ଅଯୁଗ୍ମ ସଂଖ୍ୟା ଅଛି, ଆମେ 27ରେ 1 ମିଶାଇବା ବାଇ 2, କେତେ ହେବ? 28 ବାଇ 2। ଅଯୁଗ୍ମ ସଂଖ୍ୟା କେତେ? 14। ଅଯୁଗ୍ମ ସଂଖ୍ୟା 14 ନୁହଁ, ଆର ଏନ୍ ହେଉଛି 14। ବୁଝିହେଲା? ଏନ୍ ମିଳିଗଲା 14, ମାନେ 14ଟା। 1ଠୁ 27 ପର୍ଯ୍ୟନ୍ତ କେତେଟା ସଂଖ୍ୟା? 14ଟା ସଂଖ୍ୟା। ଏନ୍ ମିଳିଗଲା 14ଟା। ଆର ସୂତ୍ର କାଢ଼ିବାର ହେଉଛି n plus 1 by 2। ଏନ୍ର କାଢ଼ିବାର ସୂତ୍ର 1 ପ୍ଲସ୍ 2। ଖାଲି କହିଛି ଅଯୁଗ୍ମ ସଂଖ୍ୟାମାନଙ୍କର ମିଶାଣ ଫଳ କେମିତି ବାହାର କରିବା ନା ଏନ୍ ସ୍କୋୟାର। ଏଠି ଏନ୍ କେତେଟା? 14ଟା। ପାଇଗଲେ 14ର ସ୍କୋୟାର। 14 ସ୍କୋୟାର କେତେ? 14 ସ୍କୋୟାର ହେଉଛି 4 ଚଉ 16, 196। କେତେ? 196। ବୁଝିହେଲା? ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ, ଯାହାକି ଆଗକୁ ମଧ୍ୟ ଏମିତି ଜାରି ରଖିବା। ତ ଚାଲନ୍ତୁ ଦେଖିବା ଆଉ ଏକ ଯୁଗ୍ମ ସଂଖ୍ୟା, ଇଭେନ୍ ନମ୍ବର। ଇଭେନ୍ ନମ୍ବରର ମିଶାଣ ଫଳ ଆମେ ଜାଣିବା। ସାଙ୍ଗମାନେ, ଆପଣ ନିହାତି ଭାବେ ଖାତାରେ ନୋଟ୍ କରନ୍ତୁ, କାରଣ ଖାତାରେ ନୋଟ୍ କଲେ ଆପଣ ନିହାତି ଭାବେ ଜାଣିପାରିବେ। ଯେଉଁମାନେ ଟିକେ ଇୟର ଅଛନ୍ତି, ଆପଣମାନେ ଖାତାରେ ନୋଟ୍ କଲେ ଆପଣ ନିହାତି ଭାବେ ଜାଣିପାରିବେ। ଦେଖିବା ଗୋଟେ even number question କେମିତି ଆସିବ ନା 2 plus 4 plus 6 plus dot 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 plus 8। ଏଠି ଦେଇଛି ସମ୍ ଅଫ୍ ଫାଷ୍ଟ ଏନ୍ର କହିଛି ସମ୍ କେତେ। ଆମେ ଯଦି ଇଭେନ୍ ନମ୍ବରର ମିଶାଣ କରିବା, ଏଠି କହିଛି 2ରୁ 80 ପର୍ଯ୍ୟନ୍ତ ମିଶାଇଲେ କେତେ ହେବ। 2ରୁ 80 ଏଠି ପ୍ରଥମେ କହିଛି, ଆର ସୂତ୍ର ରହୁଛି, ଦେଖିବା ମୁଁ କହିଦେଉଛି ସୂତ୍ର, n whole into n plus 1। ଆର ସୂତ୍ର କାହାର? ଇଭିନ୍ ନମ୍ବରର। ଇଭିନ୍ ନମ୍ବର ଯଦି ପଚାରିବ, natural of even number n। ଆମେ ଏଠି ଏନ୍ କେତେ? 80 ନେବା ନା 80 ନେବାନି, କେତେ ନେବା ଏଠି ନା ଏଠି କେତେଟା ଏନ୍ ଯାହାକି ରହିଛି ସଂଖ୍ୟା, ଟର୍ମ କେତେଟା ଅଛି 2ଠୁ 80 ପର୍ଯ୍ୟନ୍ତ କେତେଟା ଅଛି ନା ହେଉଛି 80 ବାଇ 2, ଏନ୍ ବାଇ 2 କରିଦେଲେ ଆପଣଙ୍କର କ'ଣ ବାହାରିବ? ଟର୍ମ ଅଛି କେତେଟା ଆମେ ଜାଣିପାରିବା, ସଂଖ୍ୟା କେତେଟା ଅଛି। 2ଠୁ 80 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନା 40ଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ନା 40ଟି। ବାହାରିଗଲା ଏନ୍ 40, 40 ଇଣ୍ଟୁ 41। ଆରେ 41 କ'ଣ? 41 ହେଉଛି ଏନ୍ ପ୍ଲସ୍ 1, 40 ଇଣ୍ଟୁ 41, ବୁଝିଲା? ତାପରେ 40 41ରେ ଗୁଣିଲେ ହେଉଛି କେତେ? 40 41, 1660, 1660 ହେଉଛି। ବୁଝିହେଲା? ଇଏ ହେଉଛି କାହାର? ଇଭିନ୍ ନମ୍ବରର ଯୋଗଫଳ। ଚାଲନ୍ତୁ ଆଉ ଏକ ଦେଖିବା, ଭଲ ରହିଛି। ମୁଁ ଆପଣଙ୍କୁ ଇଏ ମଧ୍ୟ ଖାଲି ଯିବ sum, even number, odd number, square number, ଆ ବିଷୟରେ ଆମେ କ୍ଲିୟର ହେଇଗଲା ପରେ ଆମେ ଆଗକୁ ମଧ୍ୟ ଆହୁରି ଭଲ ଭଲ କ୍ଲାସ୍ କରିବା। ଇଏ ସିନା ଥିଲା ଭଳିଆ କ'ଣ ଥିଲା? ଇଭିନ୍ ନମ୍ବର ପାଇଲେ, ତିନୋଟି ଆମେ ସଂଖ୍ୟା ପାଇଲେ ନା 1 plus 2 plus 3 dot dot dot, ତାର ମଧ୍ୟ ଆପଣମାନେ କଲେ, ଯାହାକି ରହିଥିଲା n whole into n plus 1 by 2। ଏମିତି ଥିଲା odd number 1 plus 3 plus 5 dot dot dot। ଇଏ କ'ଣ ଥିଲା? ଅଡ଼୍ ନମ୍ବର, ଆର ସୂତ୍ର ରହିଥିଲା ଏନ୍ ସ୍କୋୟାର। ସେମିତି ଇଭେନ୍ ନମ୍ବର ଥିଲା 2 plus 4 plus 6 dot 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 80, ଆର ସୂତ୍ର କ'ଣ ଥିଲା? N whole into n plus 1। ଏ ତିନୋଟି ଆମେ ପଢ଼ିଲେ। ଆମେ ଆଗକୁ ପଢ଼ିବା କ'ଣ ନା ଦେଇଛି ଗୋଟେ କୋଶ୍ଚିନ୍, ମୁଁ ଏଠି ଦେଇଦେଉଛି ସାଙ୍ଗମାନେ, ଗୋଟେ ଦେଇଛି 6 plus 7 plus 8 plus dot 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 16, 16 ଦେଇଛି। କେତେ ଦେଇଛି? 16। ଆର ଯୋଗଫଳ ପଚାରିଛି। ଆର ଯୋଗଫଳ କେମିତି କରିବେ ନା ଆର ଗୋଟେ ସୂତ୍ର ରହିଛି ସାଙ୍ଗମାନେ, ଦେଖନ୍ତୁ। ଆମେ ତ ଜାଣିନେ ଏନ୍ କେତୋଟି ଅଛି, ଏନ୍ କେମିତି ବାହାର କରିବେ। ସେଠି ସିନା 1ଠୁ ଯେତେ ପର୍ଯ୍ୟନ୍ତ ଦେଉଥିଲା, ଲାଷ୍ଟ ସଂଖ୍ୟା ଦେଉଥିଲା ବୋଲି ଆମେ ଜାଣି ଦେଉଥିଲେ ଏନ୍। ଏଠି ତ 1ଠୁ ନାହିଁ, 6 ଅଛି, କେମିତି ଜାଣିବା? ଆର ସଂଖ୍ୟା ହେଉଛି last number, number of term, number of term। Term କାଢ଼ିବା ସୂତ୍ର କ'ଣ ନା number of last number is equal last number minus first number By difference plus 1। ଆର ସୂତ୍ର ହେଲା କ'ଣ ନା ଲାଷ୍ଟ ନମ୍ବର, ଲାଷ୍ଟ ନମ୍ବର କେତେ? 16, ଫାର୍ଷ୍ଟ ନମ୍ବର ମାଇନସ୍ 6 ବାଇ ଡିଫରେନ୍ସ କେତେ ରହୁଛି? 6ରୁ 7 ଗଲେ 1, 7ରୁ 1 8 ଗଲେ 1, ତାମାନେ 1 ରହୁଛି। 1 ନ ରଖିବା ସେଇଆ, 1 ହରଣ ଫଳ ହରଣ ଯେଉଁ ରହିଛି ହରରେ 1 ରହିବା ଯାହା, ଇଏ ଖାଲି ଯାହା 1 ରହିଲେ ବି ସେଇଆ। ତାପରେ ଦେଇଛି କେତେ? ପ୍ଲସ୍ 1। କେତେ ଦେଇଛି? 16ରୁ 6 ଗଲେ କେତେ? 10, 10 1 11। ଏଠୁ 6ରୁ 16 ମଧ୍ୟରେ କେତେଟା ଏନ୍? ଏନ୍ ମିଳିଗଲା କେତେ ଏଠି? 11। ଆଙ୍କମାନଙ୍କର ମିଶେଇବାର ସୂତ୍ର ହେଉଛି, ଦେଖ ମୁଁ କହିଦେଉଛି, ଆଗକୁ ପିଲେ ଖାତାରେ ଟିକେ ନୋଟ୍ କରୁଥିବେ, ଯେହେତୁ ଆମର ହ୍ୱାଇଟ୍ ବୋର୍ଡ଼ଟା ଛୋଟ ଅଛି, ଆପଣମାନେ କ'ଣ କରିବେ ନା ଖାତାରେ ଟିକେ ଲେଖିଦେଉଥିବେ। ଆଙ୍କର ସମ୍ ତ ପଚାରିଥିଲା ତ, ଏଇଆ ଦେଖ ଏଠି ସମ୍ ରହୁଛି 16 plus 6 first number plus last number plus first number by 2 into n। N କେତେ ଦେଇଥିଲା? ଏନ୍ କେତେ ଦେଇଥିଲା? 11। ସମର ସୂତ୍ର ହେଉଛି, ନୋଟ୍ ପ୍ଲେ କରିନିଅନ୍ତୁ, ଲାଷ୍ଟ ନମ୍ବର ମିଶାଣ first number by 2 into n। ଏଠି ହେଉଛି ଲାଷ୍ଟ ନମ୍ବର କେତେ? 16, ଫାର୍ଷ୍ଟ ନମ୍ବର 6 ବାଇ 2, ଏନ୍ ଏଠି କେତେ? 11। ଆମେ 11ଟା ସଂଖ୍ୟା ପାଇଥିଲେ। 11ଟା ସଂଖ୍ୟାର ସୂତ୍ର ଆପଣ ମଧ୍ୟ କହିଛି, last number minus first number by difference, difference କେତେ ଥିବ? ଏନ୍ କାଢ଼ିବାର ସୂତ୍ର, ବାଇ ଡିଫରେନ୍ସ ପ୍ଲସ୍ 1। ଏଠି ଏମିତି କରିବେ, 16କୁ 2ରେ କାଟିଲେ ଏଠି ହେଉଛି 8, 8 6 14, 14କୁ 11ରେ ଗୁଣିଲେ କେତେ? ସରି, 16କୁ 11 ଗୁଣିଲେ କେତେ? 121। ହଁ, ଆନ୍ସର୍ ଆସିବ 121। 6ରୁ 16 ପର୍ଯ୍ୟନ୍ତ ମିଶାଇଲେ 121। ସାଙ୍ଗମାନେ ବୁଝି ହେଉଛି ତ? ଯଦି ଭଲସେ ପୁରା ଆପଣଙ୍କୁ ବୁଝାଉଛି, ଯାହାକି ପ୍ରଥମ ଲେବୁଲରୁ ଆମେ ଯେହେତୁ ଯାଉଛେ ସେଥିପାଇଁ ଲେଟ୍ ହେଉଛି, ଆପଣ ମଧ୍ୟ ଆହୁରି ସ୍ପିଡ଼ କରିପାରିବେ, ଅଭ୍ୟାସ କଲେ ନିଶ୍ଚୟ ରହିବ। ତ ଚାଲନ୍ତୁ ସେମିତି ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଇଭେନ୍ ନମ୍ବର ଯାଇଥିଲା, ଏବେ ଆସିବା ଆଉ ଗୋଟେ କହିଦେଉଛି, ଯେଉଁ ଲାଷ୍ଟ ନମ୍ବର ଯେଉଁ କହିଲି ମଝିରୁ କେମିତି ଦେଇ ଦେଇଥିବ ଆମେ କେମିତି କରିବା କହିଦେଉଛି। ଗୋଟେ ଅଛି 11 ମିଶାଣ 13 ମିଶାଣ 15 ଡଟ୍ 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 41। ଏଠି କେମିତି କରିବା? ଆର ସୂତ୍ର କ'ଣ କହିଥିଲି? ଏନ୍ କାଢ଼ିବାର ସୂତ୍ର, ନମ୍ବର ଅଫ୍ ଟର୍ମର ସୂତ୍ର କ'ଣ କହିଥିଲି? କେତେଟା ଆଗେ ଜାଣିବା ନା, 11ରୁ 41 କେତେଟା ସଂଖ୍ୟା ଅଛି ଆମେ ଜାଣିବା। 41 minus last number minus first number, difference, ଆଙ୍କ ଡିଫରେନ୍ସ କେତେ ଯାଉଛି? ବାଇ ଡିଫରେନ୍ସ, ଡିଫରେନ୍ସ ଏଠୁ ଡିଫରେନ୍ସ କେତେ? 2 ମାଇନସ୍ 2 ତାପରେ ପ୍ଲସ୍ 1। ସେମିତି 41ରୁ 11 ଗଲେ କେତେ? 41ରୁ 11 ଗଲେ ହେଉଛି କେତେ ନା 30 ପ୍ଲସ୍ 1। 30କୁ 15 ହେଲା, 2କୁ 30ରେ କାଟିଲେ 15, 15 1 16। କେତେଟା ପାଇଲେ? 16ଟା ପାଇଲେ। ଏବେ ମିଶାଇ ପାରିବା କି ନାହିଁ? ଆର ସୂତ୍ର କ'ଣ କୁହାହେଇଥିଲା ନା ହିନ୍ଦୀ last number plus first number by 2 into n। ଏଠି ଏନ୍ ଦେଖନ୍ତୁ, ଲାଷ୍ଟ ନମ୍ବର କେତେ ନା 41 ମିଶାଣ ଫାର୍ଷ୍ଟ ନମ୍ବର 11 by 2 into n। N କେତେଟା? 16ଟା। ମିଶାଇଲେ କେତେ ହେବ? ମିଶାଇଲେ କେତେ ହେବ? ମିଶାଇଲେ ହେବ 41କୁ 11ରେ ମିଶାଇଲେ କେତେ? 52। 52 ବାଇ 2 ଇଣ୍ଟୁ 16। 52କୁ 2ରେ କାଟିଲେ କେତେ ହେବ? 26। 26 କି 16ରେ ଗୁଣିଲେ କେତେ? 26 କି 16ରେ ଗୁଣିଲେ କେତେ? 416। ବୁଝିଲା? 416। ଏମିତି ଆପଣମାନେ ବି କ'ଣ କରିପାରିବେ ନା ଟର୍ମ ଅଫ୍ ନମ୍ବର ପ୍ରଥମେ କାଢ଼ିବେ, ପ୍ରଥମେ କାଟି ସାରିଲା ପରେ ତାପରେ କ'ଣ କରିବେ ନା last number plus first number by 2 into n। N କେତେଟା ଦେଇଥିଲା? 16ଟା ଦେଇଥିଲା। ଆଗେ ପ୍ରଥମେ ଏନ୍ କାଟି ନେବେ। ଏନ୍ର ଆମେ କେବଳ ଏଇଟା ହିଁ, ଏନ୍ଟା ହିଁ ଟିକେ ମନେ ରଖିବାକୁ ପଡ଼ିବ। Last number minus first number, n କାଟିବାର ସୂତ୍ର last number minus first number by difference। Difference କେତେ ଅଛି? 2 ପ୍ଲସ୍ 1, ଲାଷ୍ଟକୁ 1 କରିବେ, ଯେତିକି ହେଲା। କିଛି ନାହିଁ, ପୁରା ସହଜ ଅଛି। ଆଗକୁ ମଧ୍ୟ ଆହୁରି ଏମିତି ସହଜ ରହିବ। ତାପରେ ଚାଲନ୍ତୁ ଦେଖିନେବା। Sum of the all first natural number ଆମେ ଜାଣିଛେ, ଫାର୍ଷ୍ଟ ନ୍ୟାଚୁରାଲ ନମ୍ବର ଆମେ ଶିଖିଲେ। ଆଜି ପଢ଼ିବା କ'ଣ? ଅଡ଼ ନମ୍ବର ପଢ଼ିଲେ, ଇଭେନ୍ ନମ୍ବର ପଢ଼ିଲେ। ଆମେ କେଉଁଠି ଅଟକି ଯାଇଥିଲେ? ଇଭେନ୍ ନମ୍ବରଠି ଅଟକି ଯାଇଥିଲେ। ଏବେ ପଢ଼ିବା ସମ୍ ଅଫ୍ ଇଭେନ୍ ନମ୍ବରଠି ଅଟକିଥିଲା ନା, ତାପରେ ପଢ଼ିବା ସମ୍ ଅଫ୍। ଆଜି ଏଇଟାର ସବୁ କମ୍ପ୍ଲିଟ୍ କରିଦେବା। ଏ ଯେଉଁ ରହିଛି even number, natural number, odd number, ତାପରେ ସ୍କୋୟାର, କ୍ୟୁବ୍, ଏଇଟାର ଆଜି ଆମେ ସାରିଦେବା। ଦେଖନ୍ତୁ, sum of square of first n natural number। N natural, natural ମାନେ କ'ଣ? ମାନେ ପ୍ରଥମରୁ ଦେଇଥିବ। ଦେଇଛି ଗୋଟେ a 1 plus 2 plus 3 plus 4 ପ୍ଲସ୍ର ମିଶାଣ ଡଟ୍ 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 10ର ସ୍କୋୟାର। ଆକୁ ମିଶାଇବେ କେମିତି? କୋଶ୍ଚିନ୍ ଆସିଥିବ ଏମିତି, ଆକୁ ମିଶାଇବା କେମିତି? କେମିତି ମିଶାଇବା? ଆ ପାଇଁ ସୂତ୍ର ରହିଛି କ'ଣ? N whole into n plus 1। ଟିକେ ନୋଟ୍ କରିନିଅନ୍ତୁ, ଯାହାକି ଲିଭି ଯାଉଛି, ଯାହାକି ଛୋଟରେ ଛୋଟ ହ୍ୱାଇଟ୍ ବୋର୍ଡ଼ ସହ ଲିଭି ଯାଉଛି। ଆପଣ ନିହାତି ଭାବେ ନୋଟ୍ ଟିକେ କରିନିଅନ୍ତୁ। ଯଦି ମନେ ରଖୁଛନ୍ତି ମନେ ରଖନ୍ତୁ, ଯେଉଁମାନେ ଜାଣିପାରୁନାହାନ୍ତି ଟିକେ ନୋଟ୍ ନିହାତି ଭାବେ କରନ୍ତୁ, କାରଣ ଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭଲ ପ୍ରିପାରେସନ୍ ଆପଣମାନେ କରିପାରିବେ। By 6, n whole into n plus 1 whole into 2n plus 1 by 6। କାହାର ଯେଉଁ ରହିଛି ସ୍କୋୟାର ମାନଙ୍କର ବାହାର କରିବାର ଯୋଗଫଳ କେତୋଟି ଆମେ ଜାଣିବା। 1ଠୁ 10ର ସ୍କୋୟାର ଯାକେ ମିଶାଇଲେ କେତେ ନା ଆମେ ଆର ଯଦି ଜାଣିବା, ମୁଁ ଲିଭେଇଲି ସାଙ୍ଗମାନେ, ଏଇ ଉପରୁ ଲିଭେଇ ଦେଉଛି, ଏଇ ତଳଟା ଥାଉ, କାରଣ ଆପଣ ଦେଖିବେ। 1ଠୁ 10 ସାଙ୍ଗେ ଦେଇଥିଲା ନା, ଆମେ କରିବା ଏଠି ଏନ୍ କିଏ ଦେଇଦେଇଛି ନା ଏନ୍, ଏଠି ତ ଗ୍ୟାପ୍ ନାହିଁ ନା, ଆମେ ତ ପ୍ରଥମ ଦେଇଦେଇଛି। ଆମେ ଏଇଟା ଯୁଗ୍ମ ନୁହେଁ କି ଅଯୁଗ୍ମ ନୁହେଁ, ଆମେ ଆଗକୁ ମଧ୍ୟ ପଢ଼େଇବା। ଦେଇଦେଇଛି ଏନ୍ କେତେ? 10ଟିର ଦେଇଦେଇଛି। 10ଟିର ଦେଇଦେଲେ 10, ଏନ୍ ଜାଗାରେ 10, ଏନ୍ 10 ମିଶାଣ 1 କେତେ ହେବ? 11 into 11 whole into 2n, 2n, n କେତେ? 10 ଦଶା 10କୁ 2ରେ ଗଲେ କେତେ? 20 ମିଶାଣ 1 21 ବାଇ 6 କେତେ ହେବ ମିଶାନ୍ତୁ? 10 ଗୁଣନ 11 ଗୁଣନ 21 ବାଇ 6। 6କୁ 10ରେ କାଟିଲେ 2 ପଣିକିଆରେ 2 3 କି 6, 2 5 10, 2 ପଣିକିଆରେ 7କୁ କାଟିବା, 7 ତିରିକି 21, ମିଶାଇଲେ କେତେ ହେବ? 55। 11 ପଞ୍ଚା 55, 55 3 ସତା 5, 3 ସତା 11, 55 ଗୁଣନ 7 କେତେ ହେବ? 385 ହେଲା। ସୂତ୍ରଟି ଆପଣମାନେ ମନେ ରଖିଲେ ଆପଣ ନିହାତି ଜାଣିପାରିବେ। ସୂତ୍ରଟି ମନେ ରଖିଲେ ଆପଣମାନେ ନିହାତି ଭାବେ କରିପାରିବେ। ସେମାନେ ଆଜି ଦେଖିବା, ତାପରେ ଦେଖିବା କୋଶ୍ଚିନ୍ ସମ୍ ଅଫ୍ ସ୍କୋୟାରର ଇଭେନ୍, ସ୍କୋୟାରର ଇଭେନ୍ ନମ୍ବର, ଇଭେନ୍ର ସ୍କୋୟାର। ଯଦି ଇଭେନ୍ ପଡ଼ିଯାଇଥାଏ ଆମେ କେମିତି କରିବା? ଦେଇଛନ୍ତି ଗୋଟେ କୋଶ୍ଚିନ୍ ଜାଣିପାରିବା, 2 whole into 2 plus 4ର whole into plus 6ର whole into plus 8ର whole into dot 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 16ର ଦେଇଛି ହୋଲ୍ ଇଣ୍ଟୁ। ଆ ପାଇଁ ସୂତ୍ର ରହିଛି କ'ଣ? ପିଲାମାନେ ନୋଟ୍ ନିହାତି ଭାବେ କରିନିଅନ୍ତୁ। 2n whole into n plus 1 whole into 2n plus 1 by 3। ପିଲା ଏଠି ଏନ୍ କେତେ କହିଲେ? ଏନ୍ 16, 16 ଏନ୍ ନା, ମୁଁ କ'ଣ କହିଥିଲି? ଯେତିକିବେଳେ ଆପଣମାନଙ୍କର ଗ୍ୟାପିଂ ରହିଯାଇଛି ଆ ଭିତରେ ନା, ଯେହେତୁ ଗ୍ୟାପିଂ ରହିଛି ଆମେ ଏନ୍ କ'ଣ କହିଥିଲି? 16 ବାଇ 2 n by 2 କେତେ ହେଲା? 8। ଏନ୍ କେତେ ଏଠି? 8। ଏନ୍ ପାଇଗଲେ 8। ଏଥର କରିହେବ କି ନାହିଁ? ଏଠି ପକେଇବେ ଏମିତି, 2କୁ ଏନ୍ରେ ଗୁଣିଲେ କେତେ? 16 ଗୁଣନ n plus 1, n plus 1 କୁହାହେଇଛି, ଏନ୍ ପ୍ଲସ୍ 8 ମିଶାଣ 1 9 ଗୁଣନ 2 ଏନ୍, 2 ଏନ୍ କେତେ? 8 ଦୁଗୁଣେ 16, 1 17, 17 ବାଇ 3, 3 ପଣିକା 3 ତିରିକି 9, 16 ତିରିକି 48 ଇଣ୍ଟୁ 17, 48 17କୁ ମିଶାଇଲେ କେତେ? 816। ବୁଝିହେଲା? କିଛି ନାହିଁ, ଏ କେବଳ ସୂତ୍ରଟି ଆପଣମାନେ ମନେ ରଖିଲେ ନିହାତି ଭାବେ କରିପାରିବେ। ହଉ, ଚାଲ ଦେଖିଦେବା। ଇଏ ଗଲା କ'ଣ ନା ଇଭେନ୍ ନମ୍ବର ଥିଲା। ଏବେ ଆସିବା ଅଡ୍ ନମ୍ବର ପଢ଼ିବା। ସ୍କୋୟାର ଅଫ୍ ଅଡ୍, ଅଡ୍ ଥିଲେ କେମିତି ମିଶାଇବେ? ସମ୍ ଅଫ୍ ସ୍କୋୟାର ଅଡ୍ ଥିଲେ, ଅଡ୍ର ସ୍କୋୟାର ଥିଲେ କେମିତି ମିଶାଇବେ? କେମିତି ମିଶାଇ ଚାଲନ୍ତୁ ଦେଖିବା। କୋଶ୍ଚିନ୍ ଗୋଟେ ନେବା। 1 ପ୍ଲସ୍ 3ର ସ୍କୋୟାର, 1ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, 5ର ସ୍କୋୟାର ପ୍ଲସ୍ 7ର ସ୍କୋୟାର, ଡଟ୍ ଡଟ୍ ଡଟ୍, 21ର ଗୋଟେ ସ୍କୋୟାର ଦେଇଦେଇଛି। 21 ଜାଣିଛେ ଆମେ ଇଭେନ୍ ନମ୍ବର। ଆ ପାଇଁ ସୂତ୍ର ହେଲା ଏନ୍ ହୋଲ୍ ଇଣ୍ଟୁ 4 ଏନ୍ର square minus 1 whole into 3। ଆର ସୂତ୍ର କ'ଣ? ଏନ୍ ହୋଲ୍ ଇଣ୍ଟୁ 4 ଏନ୍ର ସ୍କୋୟାର ମାଇନସ୍ 1 ବାଇ 3। ଏଠି ଏନ୍ କେତେ କହିଦେଲି? ଇଭେନ୍ ନମ୍ବର ଅଛି, ଗୋଟିଏ ମିଶାଇ ଦେବେ, କେତେ ହେବ? 22, 22 ବାଇ 2 ପାଇଗଲେ ଇଭେନ୍ ନମ୍ବର କେତେ? ଏନ୍ 11 ପାଇଗଲେ। ଏନ୍ କେତେ ପାଇଲେ? 11। 11, ଏନ୍ର ଜାଗାରେ ଏନ୍ ପକାଇ 11, 4 ଗୁଣନ ଏନ୍ର ସ୍କୋୟାର କହିଛି ନା, 11 ସ୍କୋୟାର କେତେ? 221 ମାଇନସ୍ 1 ହୋଲ୍ ଇଣ୍ଟୁ 3। କର ଏବେ, ଏବେ ତ ପୁରା ଇଜି ହେଇଗଲା ନା। 11 11, ଇଏ ହେଉଛି 4କୁ 21ରେ ଗୁଣିଲେ କେତେ? 484, 84ରୁ 1 ଗଲେ 83, 483 ବାଇ 3। ଏ 3କୁ 4ରେ କଟିଯିବ, କଟିଗଲେ କେତେ? 161। ସବୁ ମିଶାଇଲେ ଏଠି ଗୁଣିକି ହେଉଛି 3000 23, ସରି, 3025 ହେବ ଆନ୍ସର୍, 3025। ସାଙ୍ଗମାନେ, ଏବେ ସ୍କୋୟାରର ନ୍ୟାଚୁରାଲ୍ ଗଲା, ଇଭେନ୍ ଗଲା, ଅଡ୍ ଗଲା, ଏବେ ଆସିବା କ୍ୟୁବ୍। କ୍ୟୁବ୍ର ଦେଖିବା ନ୍ୟାଚୁରାଲ୍ ନମ୍ବର ନାହାନ୍ତି। 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍ ଡଟ୍ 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 10ର କ୍ୟୁବ୍ ପଚାରିଛି। 10 ପର୍ଯ୍ୟନ୍ତ ଆସିଛି, ଅଛି 10ର କ୍ୟୁବ୍ କେତେ? ଆମେ ଯଦି ଏମିତି ମିଶାଇବା, କ୍ୟୁବ୍ କରିକି ମିଶାଇବା ନା, ଆ ପାଇଁ ସହଜ ସୂତ୍ର ହେଉଛି କ'ଣ?